ମୁଁ ରିଙ୍କି ଆପଣମାନଙ୍କୁ ପବିତ୍ର ରାଖୀ ପୂର୍ଣ୍ଣିମା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହିତ ପବିତ୍ର ରାଖୀ ପୂର୍ଣ୍ଣିମାରେ ମୁଁ ସ୍ପେଶାଲ ସୁଜି ହାଲୁଆ ଆପଣଙ୍କ ପାଖକୁ ନେଇ ଆସିଛି। ଆପଣମାନେ ଏହି ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି କ୍ଷୀର ଗରମ କରିନେବି। ଏଥିରେ ମୁଁ 2 କପ୍ କ୍ଷୀର ନେଇଛି। କ୍ଷୀର ଗରମ ହେଲା ପରେ ସେଥିରେ ମୁଁ 1 କପ୍ ଚିନି ଆଡ଼୍ କରୁଛି। ତାକୁ ଭଲ ଭାବରେ ମୁଁ ଫେଣ୍ଟି ନେବି। କ୍ଷୀର ଗରମ ହେଇଗଲାଣି, ତାକୁ ଏବେ ମୁଁ ଓହ୍ଲାଇ ନେବି। କ୍ଷୀର ଓହ୍ଲାଇ ସାରିବା ପରେ ସେଥିରେ ମୁଁ ଗୋଟେ କଢ଼େଇ ବସାଇ ନେଉଛି। କଢ଼େଇ ଗରମ ହେଇଗଲାଣି, ସେଥିରେ ମୁଁ 1 ଚାମଚ ଗାୟା ଘିଅ ଦେଉଛି। ଘିଅ ଗରମ ହେଇଗଲାଣି, ସେଥିରେ ମୁଁ କାଜୁକୁ ହାଲକା ଭାଜି ନେଉଛି। ଏବେ କାଜୁ ହାଲକା ବ୍ରାଉନ୍ କଲର୍ ହୋଇ ଆସିଲାଣି, ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ସେଇ ଘିଅରେ ଆଉ ଅଳ୍ପ ଘିଅ ଦେଇଦେବି। ଘିଅ ଗରମ ହୋଇଯାଇଛି, ସେଥିରେ ମୁଁ 1 କପ୍ ସୁଜି ଆଉ ହାଫ୍ କପ୍ ସିମେଇ ଦେଉଛି। ଏବେ ଏହାକୁ ଘିଅରେ ଭଲ ଭାବରେ ମୁଁ ଭାଜି ନେବି। ଏବେ ସୁଜି ଆଉ ସିମେଇ ହାଲକା ବ୍ରାଉନ୍ କଲର୍ ହୋଇ ଆସିଲାଣି। ସେଥିରେ ମୁଁ ଯେଉଁ କ୍ଷୀର ଗରମ କରି ରଖିଥିଲି ତାକୁ ଆସ୍ତେ ଆସ୍ତେ ଦେବି। ଏଇଭଳି ଭାବରେ ମୁଁ ସବୁ କ୍ଷୀରକୁ ଦେଇ ଦେଉଛି। ଭଲ ଭାବରେ ତାକୁ ମିଶାଇ ନେବି। କୋରା ନଡ଼ିଆ ପକାଇଦେବି, ଟିକେ ରଖିଥିଲି ତାକୁ ପକାଇଦେବି। ପତ୍ର ଏମିତିଆ ଛୋଟ ଛୋଟ କରିଦେଇଛି ମୁଁ ତେଜପତ୍ର, ଆଉ ଗୁଜୁରାତିକି ଅଧା ଛେଞ୍ଚା କରିଥିଲି ତାକୁ ପକାଇଦେବି। ପକାଇ ଦେଇକି ମୁଁ ଭଲ ଭାବରେ ମିଶାଇ ନେବି ତାକୁ। ଏବେ ଶୁଖିଲା ହେଇଗଲାଣି, ମୁଁ ଗ୍ୟାସକୁ ବନ୍ଦ କରିଦେବି ଆଉ ଏହାକୁ ତଳକୁ ଓହ୍ଲାଇ ନେବି। ଏଇ ଥାଳିରେ ମୁଁ ଏଇଭଳି ଭାବରେ ଘିଅ ଲଗେଇ ଦେଇଛି। ଏବେ ଏହାକୁ ମୁଁ କାଢ଼ି ନେବି ଏଥିକୁ। ଏବେ ଏସବୁକୁ ଭଲ ଭାବରେ କାଢ଼ି ନେଇଛି। ତାକୁ ଥଣ୍ଡା ହେବା ପାଇଁ ମୁଁ 1ରୁ 2 ମିନିଟ୍ ଛାଡ଼ି ଦେଉଛି। 1ରୁ 2 ମିନିଟ୍ ହୋଇଯାଇଛି, ଏହା ମଧ୍ୟ ଅଳ୍ପ ଥଣ୍ଡା ହେଇଗଲାଣି। ଏହାକୁ ମୁଁ ଗୋଟେ ସେପ୍ କରିନେବି। ଏବେ ଭଲ ସେପ୍ ହୋଇଯାଇଛି। ଏହାକୁ ମୁଁ 10ରୁ 15 ମିନିଟ୍ ଛାଡ଼ି ଦେଉଛି। 10ରୁ 15 ମିନିଟ୍ ହୋଇଗଲାଣି, ଏବେ ଥଣ୍ଡା ମଧ୍ୟ ହୋଇଗଲାଣି, ମୁଁ ତାକୁ କାଟି ନେଉଛି। ଏବେ ଆମର ସୁଜି ହାଲୁଆ ପ୍ରସ୍ତୁତ ହୋଇସାରିଛି। ଏହାକୁ ଏଇଭଳି ଭାବରେ ମୁଁ ସଜାଇ ନେଇଛି। ଆପଣମାନେ ମଧ୍ୟ ନିଶ୍ଚିତ ଏହାକୁ ଘରେ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଏହା କିପରି ହେଇଛି। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, please like, share and subscribe କରିନିଅନ୍ତୁ।